ତ ଗାଇସ୍, ଆଜି ମୁଁ 100 ଜଣଙ୍କ ଠାରୁ ରାକ୍ଷୀ ବାନ୍ଧିବା ପାଇଁ ଟ୍ରାଏ କରିବି। ଆଉ ଏଇ ଭିଡ଼ିଓରେ ମୋ ନିଜ ଭଉଣୀ ଆଉ ରାଣ୍ଡମ୍ ଝିଅମାନଙ୍କ ପାଖକୁ ଯାଇକିନା ତାଙ୍କୁ କନଭିନ୍ସ କରିକି ତାଙ୍କ ହାତରୁ ରାକ୍ଷୀ ବାନ୍ଧିବି। ଭିଡ଼ିଓର ଏଣ୍ଡରେ ଦେଖିବା ଆମେ କେତେ ଜଣ ମୋତେ ରାକ୍ଷୀ ବାନ୍ଧୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରାକ୍ଷୀ ବାନ୍ଧିବେ ନା ସେମାନେ? ଠିକ୍ ଅଛି, ତ ଚାଲନ୍ତୁ ମୋ ନିଜ ଭଉଣୀଠୁ ଷ୍ଟାର୍ଟ କରିବା। Let's go. ତ ମୁଁ ଯାଇ ଦେଖେ ତ ମୋ ଦିଦିର କାମ ଥିଲା। ତ ମୋତେ କେତେ ସମୟ ଧରି ୱେଟ୍ କରି ବସିଥିବା ଜଣେ ସ୍ପେଶିଆଲ ଭଉଣୀ, ସେ ମୋତେ ରାକ୍ଷୀ ବାନ୍ଧୁଛନ୍ତି।
ରାକ୍ଷୀ ବାନ୍ଧିଦେ ମୋ ହାତେ ଆଜି ରାକ୍ଷୀ ପୁଣି।
ତାପରେ ମୋ ଦିଦି ଆସି ମୋ ଚନ୍ଦନ ଟୋପା ଲଗେଇଦେଲା। ତାପରେ ରାକ୍ଷୀ କାଢ଼ିକି ମୋ ରାକ୍ଷୀ ହାତରେ ରାକ୍ଷୀ ବାନ୍ଧିଦେଲା। ରାକ୍ଷୀ ବହୁତ ବଢ଼ିଆ ହେଇଥିଲା। ତାପରେ ଆଉ ଗୋଟେ ରାକ୍ଷୀ ବାନ୍ଧିଥିଲା ଦିଦି ମୋର। ଏଇ ରାକ୍ଷୀଟା ହେଉଛି ଖୁସିର, ଯିଏ ଭୁବନେଶ୍ୱରରେ ରୁହେ। ତ ମୋ ଦିଦି ପୂଜା କରିଦେଲା ମୋତେ। ତାର ମିଠା ଦୁଇଟା ଖାଇଦେଲି ମୁଁ। ଖାଇ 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 ଆଉ ଗୋଟେ ଜାଗାକୁ ଚାଲିଗଲି। ତ ଏ ଭଉଣୀ ଜଣେ ହେଉଛନ୍ତି କଲ୍ୟାଣର ଭଉଣୀ। ତ କଲ୍ୟାଣକୁ ଆଣିବାକୁ ଯାଇଥିଲି ଯେହେତୁ, ମୋତେ ଦେଖି କହିଲେ ମୁଁ ବି ବାନ୍ଧିବି ରାକ୍ଷୀ। ତ ମୁଁ ହଁ କହିଦେଲି। ସେ ମୋତେ ରାକ୍ଷୀ ବାନ୍ଧିଦେଲେ, ମିଠା ବି ଖୁଆଇଦେଲେ। ତାପରେ ମୁଁ ଆଶୀର୍ବାଦ ବି ନେଇଗଲେ, ମୁଁ ବି ଆଶୀର୍ବାଦ ଦେଇଦେଲି ତାଙ୍କୁ। ତ ଏଇଠି ମୋ ରାକ୍ଷୀ ହେଇଗଲା ଚାରିଟା ରାକ୍ଷୀ। ତ ଗାଇସ୍, ମୁଁ କୋଉଠି ବୁଲି ବୁଲି ବୁଲିଲୁ ବୁଲିଲୁ, କୋଉଠି କେହି ମିଳିଲେନି। ତ ଲାଷ୍ଟକୁ ଗୋଟେ ଜାଗାରେ, ମାନେ ସମସ୍ତେ ଯୋଉଟା ଭାବିନଥିବେ, ମାନେ ଯୋଉ ଜାଗାରେ ସେଟା ପୁରୁଣା ହେଇଗଲାଣି ଯୋଉଟା, ତ ସେଇ ଜାଗାରେ ଆମେ ଆସିକି ଆଉ ଥରେ ଯାଉଛୁ ସେଇ ଜାଗାକୁ। ତ ମୋତେ ଆଉ କ୍ୟାମେରାମ୍ୟାନ୍ କେହି ମିଳିଲେନି, ତ ମାସ୍କ ମ୍ୟାନ୍କୁ ନେଇକି ଆସିଛି ମୁଁ।
Hello guys.
ତ ମାସ୍କ ମ୍ୟାନ୍ ଅଛି ମୁଁ ଆଜି ମୋ ସହିତ। ଗାଇସ୍, ବହୁତ ବଡ଼ ମାନେ ଇଏ ହେଇଗଲା କି ମୁଁ ଆକ୍ଚୁଆଲି ଭାବିଥିଲି ମିଠା ଆଣି ବୋଲି, ମିଠା ଆଣିପାରିଲିନି। ଦେଖିବା ଏ ଭିତରକୁ ଯିବା, ଏ ଭିତରେ ଦେଖିବା ଆମେ, ଠିକ୍ ଅଛି। ଯଦି କିଏ ଦେଖାଯିବ ରାଣ୍ଡମ୍ ଝିଅମାନେ, ତାଙ୍କୁ ଆମେ କହିବା କି ମୋତେ ରାକ୍ଷୀ ବାନ୍ଧ ବୋଲି। ଯଦି ସେ ରାକ୍ଷୀ ବାନ୍ଧି ଯାଉଛନ୍ତି ତାହେଲେ ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ହେବ ଯେ ମୁଁ ଗିଫ୍ଟ କିଛି ଆଣିବାକୁ ଭୁଲି ଯାଇଛି। ତ ଦେଖିବା କ'ଣ ହେଉଛି। ସେ ରାକ୍ଷୀ ବାନ୍ଧିଦେବା ଆଉ ତାଙ୍କ ଫଟୋ ଉଠେଇଥିବା। ଯଦି ଦେଖାଯିବେ, ଯେବେ ଦେଖାଯିବେ, ସେମିତି ଗୋଟେ 5 ଟଙ୍କା ଚକୋଲେଟ୍ ଦେଇଦେବା। ତ let's go, ଯିବା ଏବେ। ନାଇଁ, ମୋତେ ଏକ୍ସାଇଟମେଣ୍ଟ ଲାଗୁଛି। ମୋତେ କ'ଣ ଲାଗୁଛି, କେତେ ଜଣ ବାନ୍ଧିପାରିବେ ମୋତେ?
ମେ ବି ବିଏନ୍ ପ୍ଲେସ୍ ଯେତିକି ନଥିବେ ଏ ଟାଇମ୍ରେ, 2ଟା ଅଧେ ହେଉଛି।
ତ?
ଦୁଇ ତିନି ଜଣ, ଓକେ।
ଓକେ, ମାନେ ପାଖାପାଖି କେତେ ଜଣ ବାନ୍ଧିବା ଭିତରେ?
ପାଞ୍ଚ ଜଣ ଭିତରେ ଲାଗୁନି।
ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କେତେ ଜଣ ବାନ୍ଧିବେ ଭିତରେ? ଦେଖିବାକୁ କେହି ନାହାନ୍ତି ଭିତରେ। ଆମେ ଆସିଛୁ, ବହୁତ ବହୁତ ହୋପ୍ ନେଇକି ଆସିଛୁ। ତ ମୁଁ ମିନିମମ୍ ରଖିଥିଲି, ଫାଷ୍ଟ ସକାଳେ ଭାବିଥିଲି କି 100 ଝିଅ, 100। ତ 100 ତ ଏତେ ହୋପ୍ ପାଉନି, ଟ୍ରାଏ କରିବି 100 କରିବା ପାଇଁ। ତ ଏବେ ଗୋଟେ ଝିଅ ଆସିଛି, ସେ ଛିଡ଼ା ହେଇଛି। ସେ ଝିଅଟା ଆସିଛି, ତାକୁ ଆମେ କନଭିନ୍ସ କରିବା, ଠିକ୍ ଅଛି, ରାକ୍ଷୀ ବାନ୍ଧିବା ପାଇଁ, ଠିକ୍ ଅଛି। ତ ସେ ମୋତେ ରାକ୍ଷୀ ବାନ୍ଧିଲେ ବହୁତ ବଢ଼ିଆ। ଆଉ ମୁଁ ଭାବୁଛି କି ତାଙ୍କ ପାଖରେ ଯଦି ରାକ୍ଷୀ ନଥିବ, ମୁଁ ତାଙ୍କୁ ରାକ୍ଷୀ ଦେବି ଆଉ ମୋତେ ବାନ୍ଧିବେ ସେମାନେ। ସେମିତି ମୁଁ ମିନିମମ୍ ଗୋଟେ 100 ଝିଅ ପିଲା, ମାନେ 100 ଭଉଣୀ, ଠିକ୍ ଅଛି, ଭଉଣୀକୁ ରାକ୍ଷୀ ବାନ୍ଧିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି। ତ ସେମାନେ କ'ଣ କହୁଛନ୍ତି କ'ଣ ନାହିଁ ଆମେ ଦେଖିବା। Let's go. ମୋ ଡର ଲାଗୁଛି, କିଏ କାଳେ ଗାଳି ଦେବ, କ'ଣ କରିବ। ତ ଦେଖିବା କ'ଣ ହେଉଛି ଆଗକୁ। Let's go. କଲ୍ୟାଣ ଆସିଲା ପରେ। ତ କଲ୍ୟାଣ ଏବେ ରାକ୍ଷୀ ନେଇକି ପଳେଇ ଆସିଛି, ଦେଖିପାରୁଥିବେ, ଏଠି ରାକ୍ଷୀ ନେଇକି ପଳେଇ ଆସିଛି। ଆଉ ଏଇ ରାକ୍ଷୀ ସ୍ପନ୍ସର କରିଛନ୍ତି ଆମକୁ ପୂର୍ଣ୍ଣ, ଠିକ୍ ଅଛି ନା। ସିଜନ୍ ବିଜନେସ୍ ସେ ସବୁ କରେ, ଯେମିତିକି ହୋଲି ସମଥିଙ୍ଗ ଯେଉଁଟା ବି ଆସୁ, ସେ ବିଜନେସ୍ କରେ। ତ ମୋର ଯେଉଁଟା ବି ଦରକାର ତା ପାଖକୁ ଯାଏ। ଏବେ ଆମେ ଯିବା, ଦେଖିବା କେତେ ଜଣ ମୋ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଇସ୍, ଫାଇନାଲି ଗୋଟେ ଭଉଣୀ ଦେଖାଯାଉଛନ୍ତି ଆମକୁ, ସେ ଉପରେ ଅଛନ୍ତି। ତାଙ୍କ ପାଖକୁ ଯିବା, ତାଙ୍କୁ ରାକ୍ଷୀ ଗୋଟେ ଦେବା, ସେ ବାନ୍ଧୁଛନ୍ତି ନା ଦେଖିବା ଆମେ। Let's go. ତ ମୁଁ ଚାଲିଲି ତାଙ୍କୁ କନଭିନ୍ସ କରି ରାକ୍ଷୀ ବାନ୍ଧିବା ପାଇଁ। ମୋତେ ବହୁତ ଡର ଲାଗୁଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, ସେ ମାନିବେ ରାକ୍ଷୀ ବାନ୍ଧିବା ପାଇଁ? ଚାଲନ୍ତୁ ଦେଖିବା। ଏଠି ଭଉଣୀ। ଆଚ୍ଛା ଭଉଣୀ, ଆମେ ଗୋଟେ ଭିଡ଼ିଓ ବନାଉଛୁ, ଠିକ୍ ଅଛି ନା? ତ ବିଏମ୍ ପ୍ୟାଲେସ୍ ଯେଉଁମାନେ ଯେଉଁମାନେ ଆସୁଛନ୍ତି, ମୁଁ ତାଙ୍କୁ ରାକ୍ଷୀ ଗୋଟେ ଦେବି, ସେମାନେ ରାକ୍ଷୀ ବାନ୍ଧିବେ, ଠିକ୍ ଅଛି। ତ ଗୋଟେ ଫାଷ୍ଟ ମୋତେ ମିଳି ଯାଇଛନ୍ତି ଗୋଟେ ଭଉଣୀ, ସେ ରାକ୍ଷୀ ବାନ୍ଧିବେ ମୋତେ।
फूलों का तारों का सबका कहना है, एक हजारों में मेरी ये भाई।
ମୋ ପାଖରେ ଗିଫ୍ଟ କିଛି ନାହିଁ, ଭୁଲି ଯାଇଛି ଆଣିବାକୁ। ତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ।
चलो।
ଇଏ କରିଦିଅ, ବେଶ ଏମିତି ନେଇଯା। ହଁ, ତ ଧନ୍ୟବାଦ। ଠିକ୍ ଅଛି। କଥା କ'ଣ ଦେଖ, ଫାଷ୍ଟ ହେଉଛି ଏଇଟା ମୋ ଭଉଣୀ ବାନ୍ଧିଛି, ଏଇଟା ଗୋଟେ ଭଉଣୀ ହିସାବରେ ହେବେ। ତାପରେ ଏଇଟା ହେଉଛି କଲ୍ୟାଣ ସହିତ ଯାଇଥିଲି, ସେ ତାଙ୍କ ତା ଭଉଣୀ ବାନ୍ଧିଛି। ଏଇଟା ଏବେ ସେ ଯେଉଁ ଗୋଟେ ଭଉଣୀ ବିଏମ୍ ପ୍ୟାଲେସ୍ ଭିତରେ ବାନ୍ଧିଛନ୍ତି।
ଏ ସେଇଠି ଅଛନ୍ତି।
ଆଉ ଏଇଟା ହେଉଛି ଭୁବନେଶ୍ୱରରେ ମୋର ଯେଉଁ ଖୁସି ଭଉଣୀ ଗୋଟେ ଅଛି, ତାର ରାକ୍ଷୀ। Let's go. ତ ଆପଣଙ୍କୁ କ'ଣ ଲାଗୁଛି, ସେ ଭଉଣୀ ତ ମାନିଗଲେ?
ବହୁତ ବହୁତ ଜଲ୍ଦି ମାନିଗଲେ।
ବହୁତ ଜଲ୍ଦି, ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ସେ ଏତେ ଜଲ୍ଦି ମାନିଯିବେ।
ମେ ବି।
ମୁଁ ଗୋଟେ ଭିଡ଼ିଓ ବନାଉଥିଲି ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିବ ନା? ବାନ୍ଧିବ। ତ ଏଇଠି ଗୋଟେ ଭଉଣୀ ଅଛନ୍ତି ଆମର, ସେ ରାକ୍ଷୀ ବାନ୍ଧିବେ ମୋତେ, ଠିକ୍ ଅଛି ନା?
ତ ମୁଁ କିଛି ଗିଫ୍ଟ ଆଣିନି। ହଁ, ଗିଫ୍ଟ ଆଣିନି। ଠିକ ଅଛି। ତ ତମ ନାଁଟା ବି ପେର ସରିନା, ସରିନା ଭଉଣୀ, ସେ ମୋତେ ବାନ୍ଧିବେ ଏବେ ତ।
एक हजारों में मेरी बहना है।
150 रुपये देगा। ଏ ଭାଇ, ସମସ୍ତେ।
ତ ଟିକେ ଟିକେ ଶରଣ୍ୟା ଭଉଣୀ ମୋତେ ବହୁତ ସପୋର୍ଟ କଲ, ଧନ୍ୟବାଦ, thank you.
Telugu.
ତ ଆମର ନାଁଟା ଆପଣଙ୍କର? ତ ଗାୟତ୍ରୀ ଦିଦି, ସେ ମୋତେ ଏବେ ରାକ୍ଷୀ ବାନ୍ଧିବେ। ମାନେ ଲୋକମାନେ ଏତେ ଜଲ୍ଦି ମାନେ ମାନି ଯାଉଛନ୍ତି, ମାନେ ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଏବେ ବାନ୍ଧିବେ ଆମ ଦିଦି।
ତ ଗାୟତ୍ରୀ ଦିଦିକୁ କନଭିନ୍ସ କରିଲା ପରେ ମୁଁ ତାଙ୍କୁ ଗୋଟେ ଜିନିଷ ପଚାରିଲି। ସେ ଜିନିଷଟା ହେଉଛି
ଧନ୍ୟବାଦ। ଆପଣଙ୍କ ଏଜ୍ କେତେ? 26 ନା? ମୁଁ ମୁଣ୍ଡିଆ ମାରିଲି। Okay, thank you. Actually କ'ଣ ମାନେ ବହୁତ ଖୁସି ଲାଗୁଛି, ଯେଉଁମାନେ ଆସୁଛନ୍ତି, କୋଅପରେଟ୍ କରୁଛନ୍ତି ମୋତେ। ଆଉ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି।
इतनी खुशी, इतनी खुशी मुझे आज तक।
ରଖିବା, let's go. మీ పేరేంటి?
ନିଖିଲା।
ନିଖିଲା। ତ ନିଖିଲା ଦିଦି, ସେ ଏବେ ଆମକୁ ବାନ୍ଧିବେ। ତ ଦେଖିବା, ଏବେ 8 ନମ୍ବର ହେଇଯାଇଛି। ତ ଆମକୁ ଦିଦି ବାନ୍ଧୁଛନ୍ତି। ଅଖିଲା, ନିଖିଲା, ସରି ସରି, ନିଖିଲା ଦିଦି। ତ ଟିକେ ଗୋଟେ ଫଟୋ କାଟ। ତ మీ పేరేంటి? ହିମା ବର୍ଷା ଦିଦି ଆହୁରି ମିଳି ଯାଇଛନ୍ତି ମୋତେ। ସିଏ ଏବେ ରାକ୍ଷୀ ବାନ୍ଧିବେ ମୋତେ, ଦେଖିବା।
ତମେ ଭିଡ଼ିଓରେ Screenshot ମାରିଦିଅ।
ସେଇଟା ଇଏ ମାରିଦେବା screenshot. Thank you, thank you. ତାଙ୍କୁ ମୁଁ ରାକ୍ଷୀ ଦେଇଛି ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ଗୋଟେ ଭିଡ଼ିଓ ସୁଟ୍ କରୁଛି, ଆପଣ ଯଦି ରାକ୍ଷୀ ବାନ୍ଧିବେ ମୁଁ ସୁଟ୍ କରିବି। ତ ମୋତେ ବାହାନି ଦିଦି ମିଳିଯାଇଛନ୍ତି। ମୁଁ କହିଲି, ସେ ମାନି ଯାଇଛନ୍ତି ଏବେ ରାକ୍ଷୀ ବାନ୍ଧିବା ପାଇଁ। ତ ଏବେ ସେ ତାଙ୍କର ଯେହେତୁ କିଛି ପ୍ରୋବ୍ଲେମ୍ ଇସ୍ୟୁ ଅଛି, ମୁଁ ତାଙ୍କୁ ଶୋ କରିବିନି। ତ ଓନ୍ଲି ରାକ୍ଷୀ ବାନ୍ଧିବା ଦେଖିଦେବା। Let's go. Thank you. Okay, ଠିକ୍।
Nice name.
10 ଜଣ ମୋତେ ରାକ୍ଷୀ ବାନ୍ଧିଲେ, 10ଟା।
ଏକ୍ସପେକ୍ଟ କରିନଥିଲି 10ଟା, 5ଟା।
ଭାବି ନଥିଲି ହବ ବୋଲି।
5ଟା।
ତ ପୂର୍ଣ୍ଣକୁ ପୂର୍ଣ୍ଣ ବହୁତ ବହୁତ ଧନ୍ୟବାଦ।
10ଟା, ମୁଁ ଭାବିଲି 5ଟା ହବ କି ନାଇଁ, ଭାବୁଥିଲି 10ଟା ହେଇଗଲା।
ତ 10ଟା ମାନେ ଏତେ କନଭିନ୍ସ, ମାନେ ଆମ ପାରଳାଖେମୁଣ୍ଡି ଲୋକ ବହୁତ ବଢ଼ିଆ, ବହୁତ ବଢ଼ିଆ, କହିଲେ ମାନି ଯାଉଛନ୍ତି, ବହୁତ ଭଲ।
ଇଏ ଟଙ୍କାଟେ ଦେଉଥିଲେ ମାନେ।
ମୁଁ ଆକ୍ଚୁଆଲି ମିଠା ଆଣିବାକୁ ମାନେ ଯେ ଭୁଲିଗଲି ମୁଁ, ତ ତାଙ୍କମାନଙ୍କୁ କିଛି ଦେଇପାରୁନି, ମାନେ ଖାଲି ମୁଫ୍ତରେ ବାନ୍ଧି ଦେଉଛି। ଓକେ, ଦେନ୍ ଆଗକୁ ଦେଖିବା ଆହୁରି ଆହୁରି କ'ଣ ହେଉଛି। ଦେନ୍ ଚାଲନ୍ତୁ, let's go.
मुफ्त का चंदन घिस मेरा नंदन। चलो यो।
ତ ଗାଇସ୍, ବହୁତ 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 ଦୁଃଖର ବିଷୟ କ'ଣ କି ଭିତରକୁ ଯାଇଥିଲି, ମାନେ ଯେତିକି ବାନ୍ଧିବା କଥା ସେତିକି ବାନ୍ଧିଲି। ଏବେ ଆଉ କେହି ନାହାନ୍ତି। ଆଉ କ'ଣ କରିବି କିଛି ବୁଝିପାରୁନି। ଏବେ ଆଉ ଭାବୁଛି ଆଉ ଗୋଟେ ଜାଗାକୁ ଯିବା। ତ ମୁଁ ଭାବିଥିଲି କ'ଣ ଆ ଭିତରେ ଆହୁରି ଲୋକ ଥିବେ, ଖୋଜି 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 କେହି ମିଳିଲେନି। ତ ଯାହା ଗୋଟେ ଦୁଇଟା ଲୋକ ଅଛନ୍ତି ଆଜି, ମାନେ ବହୁ କେହି ଗହଳି ବି ନାହାନ୍ତି ଏଇଠି। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା, let's go. ପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ବଟାନିକାଲ ଗାର୍ଡେନରେ। ଆମର ଗଜପତି ଯୋଉଟା ଅଛି ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଆମେ ଭିତରକୁ ଯିବା, କିଏ କିଏ ଅଛନ୍ତି ଦେଖିବା, କନଭିନ୍ସ କରିବା, ତାପରେ ଆମେ କାମ ଷ୍ଟାର୍ଟ କରିବା। Let's go. ଜୟ ଜଗନ୍ନାଥ। ତ ହଠାତ୍ କିନା ଏମିତି ଭିତରକୁ ଆସୁ ଆସୁ ଆମକୁ ମିଳିଗଲେ ଦୁଇ ଜଣ। ଇଏ ହେଉଛନ୍ତି, ଆକୁ ଚିହ୍ନିଥିବେ, ଇଏ କିଏ ନା ଜାନକୀ, ଆଉ ସିଏ ମିକି ମାଉସ୍। ଠିକ ଅଛି। ତ ଆମ ଭାଇ ଜଣେ ନୂଆ ଭାଇ ହେଲା ନା, ଦେଖିପାରୁଥିବେ। ଭାଇ, ତମ ନାଁ? ଭିକି। ଓକେ, ଭିକି ଭାଇ ହେଲା ନା। ହେଲା, ଜରିଟା ଛିଡୁନି, ଟିକେ ସମୟ ଲାଗିବ, 4 ଦିନ ଖଣ୍ଡେ, ତାପରେ ଛିଡ଼ିବ।
ଆଜି ହେଇଯିବ।
ନା, କାଲି ଭିତରେ ହେଇଯିବ, don't worry.
ଚଲୋ।
ଏଇଟା 11 ନମ୍ବର ରାକ୍ଷୀ, ତୁ ପଛକୁ ଯା।
ଚପଲ କାଇଁ ବାନ୍ଧୁଛେ?
ଏଇ ସଂସ୍କାରୀ।
ଇଏ ବା।
ସାଇଡରେ ବାନ୍ଧିବ, ତାପରେ ସେ ବାନ୍ଧିବା ପଡୁଛି ନା, ସେ ଭଉଣୀ ହେଇଯାଉଛି।
ଏ ସକାଳେ ଘର ଖାଇ।
କେତେ ରାକ୍ଷୀ ପରେ? ମିନିମମ୍ ଗୋଟେ 8ଟା ରାକ୍ଷୀ ପରେ ଲଡୁ ଖାଉଛୁ।
फूलों का तारों का सबका कहना है। ଗୋଡ଼େ ଜୁହାର।
ତୁ ରେଟ୍ରେ ଗୀତ ଗାଉଛୁ, ଛି। ଆମର ଜିନିଷ ଗିଫ୍ଟ ମୁଁ ପରେ ଦେବି, ଏବେ ନାହିଁ, ହେଲା, ଠିକ ଅଛି।
ତମେ ଆଇଲା ବେଳେ ଆଗା, ତମକୁ ଆସିଲା ବେଳେ ଆଗା ଲିଫ୍ଟ।
ଅଛି ନା, ଆଣିଛନ୍ତି 2 ଜଣ ଯାକ।
ଟ୍ୟାଲେଣ୍ଟେଡ।
ମୁଁ ଭାବିଲି ବର୍ଷା ହବ, ନ ଆଣିଥିଲେ ବର୍ଷା ହେଇଥାନ୍ତା। 2 ଦିନ ହେଲା, 2 ଦିନ। ଏ ବାପା।
ଇଏ।
ଇଚ୍ଛା, ଯୋଉଠି ବାନ୍ଧିପାର।
ପୁରା ବାନ୍ଧ ପୁରା।
ତମେ ଦି ଜଣ କହିବାର ଅଛି ଗୋଟେ ଜିନିଷ, ଲାଇକ୍ ଆଣ୍ଡ ସବସ୍କ୍ରାଇବ।
ସବସ୍କ୍ରାଇବ କରିଛି।
ତମେ କରିଛ ସିନା, କହିବାର ଅଛି ନା। ହଁ, ଆଉ ଗୋଟେ ଲଡୁ।
ଫୁଲ ଏ ସରି, ଆଉ ଗାଇବିନି।
ତୁ ଗାଉନରେ ଲେଟ୍ କରିଦଉ ତୁ ଗାଇବୁ।
ଗାଇବିନି ମୁଁ।
ଭାଇ ଆସ।
ଓହୋ, ତା ଦରମା କମ ଅଛି ବୋଲି ଗାଉନି ସେ। ଏ ଜଣେ ହେଉଛନ୍ତି ସୋନାଲି, ଯିଏ ମୋତେ ରାକ୍ଷୀ ବାନ୍ଧିଲା ପରେ ଆଉ କିଛି ପଚାରୁନି, କିନ୍ତୁ ଗୋଟେ ଜିନିଷ ପଚାରିଲା, ଦେଖନ୍ତୁ।
ଗୋଡ଼ କାଇଁ ତମର?
ତ ଗାଇସ୍, ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ଆସିଛି। କ୍ୟାମେରାମ୍ୟାନ୍ ଆମର ଦେଖିଦେବେ ଚାରିଆଡ଼େ ବୁଲେଇକିନା।
ୟୋ ମେଘ ଯାଏ ମେଘ।
ତ ଦେଖିପାରିଲେ, ବହୁତ ଜୋର ବର୍ଷା ହେଲେ କଳା ହାଣ୍ଡି କରି ପଳେଇ ଆସିଲାଣି। ତ କଣ କରିବି ନା, ଯେତିକି ଅଛି ସେତିକିରେ ଆଜି ରହିଯିବା କି।
ହାଣ୍ଡି।
ଆଜି କେତେଟା? ଆଜି 11ଟା ହେଇଛି। 11ଟା ନା 12ଟା?
13ଟା।
ଗୋଟେ ମିନିଟ୍, କଣ ଦେବା? 1, 2, 3, 4, 5, 6, 7, 8, 12। ଆଜି କିଛି କ'ଣ ପାଇଁ ହେଲା, ମାନେ ରହିଗଲା କ'ଣ ପାଇଁ ନା ବର୍ଷା ହେଲା ଯେହେତୁ, ତାପରେ ଆଉ କୁଆଡ଼େ ଯାଇପାରିଲା, ଆମେ ଏଇଠି ରହିଗଲୁ।
13ଟା। ତ ମିଶିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଟାଟା।